ବେଗୁନିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିକଶିତ କୃଷି ସଂକଳ୍ପ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷ ଓ ଚାଷୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି।
ଆଜି ଆମେ ଏଇ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ ପ୍ରୋଗ୍ରାମ ଅଣ୍ଡରରେ ଆମେ ବେଗୁନିଆ ବ୍ଲକରେ ଗୋଟେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ କି ପାଖାପାଖି 6ରୁ 7 ଗାଁ ଏଠି ଏକାଠି ହେଇଛନ୍ତି। ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ଯେ କେମିତି ପ୍ରଧାନମନ୍ତ୍ରୀଙ୍କର ବା ଆମର ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଯେ ଓଡ଼ିଶାକୁ, ଭାରତବର୍ଷକୁ 2047 ମସିହା ବେଳକୁ, ଯେଉଁଟାକି 100 ବର୍ଷ ପୂର୍ତ୍ତି ହେବ ଆମର, ସେତେବେଳକୁ ଆମେ କେମିତି ଗୋଟେ ବିକଶିତ ଦେଶ ଭାବେ ବା ବିକଶିତ ରାଜ୍ୟ ଭାବେ ଓଡ଼ିଶାକୁ ଆମେ ନେଇପାରିବା, ଯେଉଁଥିରେ କି ଆମର କୃଷି ତା'ର ପ୍ରଧାନ ଯୋଗଦାନ କରିବ ତା ରୋଲ୍। ସେଥିପାଇଁ ଚାଷୀ ଭାଇମାନଙ୍କୁ ଏଠି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ କି ଆମର ରାଜ୍ୟ ସରକାରଙ୍କର ଅଫିସର, ଆମର ଯେତେ ସବୁ ICAR ଅଛି, ଆମର ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ସେଥିରୁ ଯେଉଁ ବୈଜ୍ଞାନିକ ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ବିଶେଷଜ୍ଞମାନେ ଆସିଛନ୍ତି, ଏକାଠି ହେଇଛନ୍ତି ଏବଂ ଚାଷୀମାନଙ୍କ ସହିତ ଏଠି ଡିସ୍କସନ୍ ହେଇଛି ଯେ କେମିତି ଚାଷକୁ ଆମେ ଜ୍ଞାନକୌଶଳ ଆଉ ଅଧିକ ଦେବା ଏବଂ ଚାଷକୁ ବର୍ତ୍ତମାନ ଯେଉଁ ଲେବୁଲ୍ ଅଛି ତାକୁ ଆହୁରି ଅଧିକ ଆମେ ପ୍ରଡକ୍ସନ୍ ବା ପ୍ରଡକ୍ଟିଭିଟି ଆମେ ପାଇପାରିବା। ଏବଂ ଏଇଟା ଗୋଟେ ସଂକଳ୍ପ ନେବା। ଏଇ ସଂକଳ୍ପ ଦ୍ୱାରା ଆମେ ଚାଷ, ଯେଉଁଟାକି ଆମ ଭାରତବର୍ଷର ମେରୁଦଣ୍ଡ, ଆମ ଅର୍ଥନୀତିର ମେରୁଦଣ୍ଡ, ତାକୁ ଆମେ ଆଗକୁ ନେଇପାରିବା।
ଏହି ପରିପ୍ରେକ୍ଷୀରେ ସଚେତନତା ନିମନ୍ତେ ଜିଲ୍ଲା କୃଷି ବୈଜ୍ଞାନିକ ଓ ବ୍ଲକ କୃଷି ଅଧିକାରୀ କାର୍ଯ୍ୟକ୍ରମରେ ଯୋଗଦେଇ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଉନ୍ନତ ଜ୍ଞାନକୌଶଳ ତଥା ସରକାରଙ୍କ ବିଭିନ୍ନ କୃଷକ କଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିଥିଲେ।
ଡାଇରେକ୍ଟ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ତାଙ୍କ ସମସ୍ୟା ବୁଝିବେ, ତାଙ୍କ କ୍ଷେତ୍ରକୁ ଯିବେ, ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିକି ତାଙ୍କ ସମସ୍ୟାର ସମାଧାନ କରିବେ। ଏଥିପାଇଁ ଏଇ କାର୍ଯ୍ୟକ୍ରମଟା ଆମର ବେଗୁନିଆ ବ୍ଲକରେ ଏବଂ ସାରା ରାଜ୍ୟରେ ଏବଂ ଦେଶରେ ମଧ୍ୟ ଚାଲୁ ଅଛି।
କରୁଛନ୍ତି, ଆଉ କେମିତି ଭଲ ଭାବରେ କରିପାରିବା, କେମିତି କରିପାରିବା ନା ଏମିତି ସବୁ ଯେଉଁ ସଂସ୍ଥା ଅଛି ତାଙ୍କ ସହିତ ଯଦି ଯୋଡ଼ି ହେବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସବୁ ସ୍କିମ୍ ଆଉ ଅନ୍ୟ ଜିନିଷ ଦେଲେ, ସରପଞ୍ଚ ଯେଉଁ ରହିଲେ ଆପଣଙ୍କୁ କେମିତି ମୋବିଲାଇଜ୍ କଲେ, ତାପରେ ଜ୍ଞାନକୌଶଳ ରହିଲା, ବିଭିନ୍ନ ଜାଗାରେ ଅଛି, ସେଥିପାଇଁ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର୍ସ ମାନେ ଆମ ସହିତ ହଉ ଅନ୍ୟମାନଙ୍କ ସହିତ ଯିଏ
କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ନୂତନ ପରିକଳ୍ପନା ବିକଶିତ କୃଷି ସଂକଳ୍ପ ଅଭିଯାନ ଓ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ କୃଷିର ଉନ୍ନତି ଉପରେ ଆଲୋକପାତ କରିଥିଲେ।